ଏଇଟା ସିଙ୍ଗଡ଼ା ଆସିଆରି, ପୁରୀ ଆଉ କଦଳୀ, ଚକୋଲେଟ୍। ତେଲ ଯୋଉ ଆମର ଯୋଉ ଖାଉ ନା, ପାମୋଲିନ୍ ତେଲ ଗଛ ଦେଖନ୍ତୁ, ଖାଲି ଚାଷ। ମାନେ ବର୍ତ୍ତମାନ ଆମେ ଯାଉଛେ ଦକ୍ଷିଣକୁ ନା? ହଁ, ଦକ୍ଷିଣକୁ ନା। ଜୟ ଜୟ ସାଙ୍ଗମାନେ, ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ସେକେଣ୍ଡ ଦିନ ୱିଥ୍ ଟ୍ରେନ୍ ଭିତରେ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଟ୍ରେନ୍ ଭିତରୁ। ଆଉ ସକାଳୁ ସକାଳୁ ପୁରା ମଜା ଲାଗୁଛି। ତା ଟ୍ରେନ୍ଟା ଯାଉଛି ଏପଟେ ପୁରା ଅଲଗା ଷ୍ଟେଟ୍ରେ କ'ଣ ଏପଟେ ଚାଷବାସ ବହୁତ ଅଧିକା। ତାର ଯେଉଁ ସୁଲସୁଲିଆ ପବନ ଆଉଛି, ତାର ଗୋଟେ ମଜାଦାର ପୁରା ଲାଗୁଛି ଯିବା ପାଇଁକା। ସକାଳୁ ସକାଳୁ ଖାଇବା ବି ଆସିଯାଇଛି ଏଠି। ସକାଳୁ ନାସ୍ତା, ଭେରାଇଟି ପ୍ରକାର ନାସ୍ତା। ବର୍ତ୍ତମାନ ନାସ୍ତା ଦେଖିବା। ଆଉ ଆକ୍ଚୁଆଲି ଏପଟ ଷ୍ଟେଟ୍ରେ କ'ଣ ହେଉଛି, ତାମିଲନାଡ଼ୁ ପଟେ ମାନେ ଚାରିପଟେ ଖାଲି ଧାନ ଚାଷ ହିଁ ଚାଲିଛି, ଚାଷ ହିଁ ଚାଷ, ଏପଟ ଚାଷ ସେପଟ ଚାଷ। ଦେଖେଇ ଦେଇଛି ଏତେ ଚାଷ ହେଉଛି ଦେଖନ୍ତୁ। ଏଟା ଗୁଣ୍ଡି ପତ୍ର ନା ଆରେ ଯୋଉ ହଁ, ଗୁଣ୍ଡି ପତ୍ର।
ଆରେ ଗୁଣ୍ଡି ପତ୍ର, ଧୂଆଁ ପତ୍ର ଯୋଉ।
କଥା କୁହନ୍ତି।
ନା, ସେଟା ଗୁଣ୍ଡି ପତ୍ର, ଗୁଣ୍ଡି ପତ୍ର।
ଗୁଣ୍ଡି ପତ୍ର ନା?
ଧୂଆଁ ପତ୍ର।
ଧୂଆଁ ନୁହଁ, ଯୋଉ ଆମର ପାନରେ ଯୋଉ ପଡେ।
ମୋତିଆରା।
ବାସ୍।
କଳା କଳା ଗୁଣ୍ଡି।
ବାସ୍।
ଗୁଣ୍ଡି ଗୁଆ ଯୋଉ ବିକ୍ରି କରନ୍ତି, କଳା କଳା ପତ୍ର ନଥାଇ ବିକ୍ରି କରନ୍ତି।
ଧୂଳି ଉଣ୍ଡି, ଧୂଳି ଉଣ୍ଡି ଯୋଉ କହନ୍ତି।
ଧୂଆଁ ପତ୍ର କହନ୍ତି ତାକୁ।
ଧୂଆଁ ପତ୍ର ନା ଭୁଆଁ ପତ୍ର ତ କହନ୍ତି।
ଗୁଣ୍ଡି ହେଲା ଯୋଉଟା ପାନ ମଧ୍ୟରେ ଯୋଉଟା ହେଇକି ହେଇଯାଇଥାଏ, ଗୁଣ୍ଡି କହନ୍ତି।
ନା।
ଆରେ ସେଇଟା ମୋତିଆରା ପତ୍ର କହନ୍ତି ବୁଢା।
ଆମର ମୋତିଆରା ପତ୍ର କହନ୍ତି। କାଳା କାଳା ପତ୍ର।
ବର୍ତ୍ତମାନ ଦେଖନ୍ତୁ ଖାଲି ନଡ଼ିଆ ଗଛ। ଏପଟେ ଦେଖନ୍ତୁ ଖାଲି ଚାଷ ଜମି। ସେପଟୁ ସେପଟ ଟୋଟାଲ ଲାଗିଛି। ସେଟା ପାନ ଗଛଟା ନା ପାମ୍ ତେଲ ଯୋଉ ଆମର ଯୋଉ ଖାଉ ନା, ପାମୋଲିନ୍ ତେଲ ଗଛ ଦେଖନ୍ତୁ ଖାଲି ଚାଷ। ଏପଟେ ପାମୋଲିନ୍ ତେଲ ଚାଷ, ଏପଟେ ଦେଖନ୍ତୁ ଖାଲି ଧାନ ଚାଷ। ଏଠି ସବୁ ଅମଳ ହେଇଗଲାଣି, ସେପଟେ ବି ଲାଗିଛି। ତ ପଡ଼ିଆ ହିଁ ପଡ଼ିଛି, ପଡ଼ିଆ। ତା ସୁଲସୁଲିଆ ପବନ ବହୁଛି, ମଜା। ଆଉ ରାତିରେ କାଲି ଡ୍ୟୁଟି ଥିଲା, ଡ୍ୟୁଟି ପତ୍ର ସାରିକି ଉଠିଲା ଆସୁ ଟିକେ ଲେଟ୍ ହେଲା। ଆଉ ଏତେ ଯେହେତୁ ପିଲା ତ ଟିକେ ମାନେ କ'ଣ ନିତ୍ୟକର୍ମ ସାରିବା ପାଇଁ ଟିକେ ଅସୁବିଧା। ତ ଯାହା ହଉ ସେପଟେ ସବୁ ଏପଟ ସେପଟ କରିକି ତ ମିନିମାଇଜ୍ କରି ସବୁ କାମ ଛିଡ଼ିଗଲା। ଛିଡ଼େଇକି ଏବେ ଆସିଗଲୁ ଫ୍ରେଶ୍ ହେଇକି। ତ ଖାଇବାଟା ଦେଖିଦିଅନ୍ତୁ କ'ଣ କ'ଣ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ ଖାଇବା, ଏଇଟା ସିଙ୍ଗଡ଼ା ଆସିଆରି, ପୁରୀ ଆଉ କଦଳୀ, ଚକୋଲେଟ୍। ଚକୋଲେଟ୍ଟା ଥୋଇଦେବା, ଚକୋଲେଟ୍ ଥୋଇଦେବା, ବିସ୍କେଟ୍ଟା ବି ଥୋଇଦେବା, କଦଳୀଟା ଖାଇଦେବା। ଆଉ ଏଇଟା ପାଉରୁଟି ଗୋଟେ ଦେଇଛନ୍ତି, ଏଇଟା କ'ଣ ଡାଲମା ଭଳିଆ। ତ ଏତକ ନାସ୍ତା କରିକି ରେଡ଼ି ହେଇଯା ଡ୍ୟୁଟି ପାଇଁକା। ବୁଲାବୁଲି କରିବାରେ କଷ୍ଟ ହଉ ପଛେ, କିନ୍ତୁ ଗୋଟେ ମଜା ଥାଏ ବୁଲିବାରେ। ତ ସବୁ ପ୍ରକାର କଷ୍ଟକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ, ଯେହେତୁ ଏପଟେ ନିତ୍ୟକର୍ମ ସାରିବା ପାଇଁ ଆଉ ବହୁତ କମ୍ ଅଛି ବାଥରୁମ୍ ଏକା। ଆଡ଼ଜଷ୍ଟମେଣ୍ଟ କରିକି ଟାଇମ୍ ଟେବୁଲରେ ସବୁକିଛି ଠିକ୍ଠାକ୍ ଚଳିବାକୁ ପଡ଼ିବ। ଚାଲନ୍ତୁ ଏବେ ଖାଇଦେବା। ଖାଇଦେଲା ପରେ ପୁଣି ଆମର ଲଞ୍ଚ ବ୍ୟବସ୍ଥା ଅଛି, ତାକୁ ବି ଆଣିବାକୁ ଯିବାକୁ ପଡ଼ିବ। ଏଇଟା ମୋତେ ତାମିଲନାଡ଼ୁ ଯିବାର ଫାଷ୍ଟ। ଆପଣମାନେ ଯଦି ତାମିଲନାଡ଼ୁ ଯାଇଛନ୍ତି, ତାର ଭାଷା କ'ଣ କେମିତି କୁହାହେବ ଆମେ ବି ଜାଣିନୁ। ସେପଟେ କେମିତି ଖାଇବା ପିଇବା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣେଇବେ। ତ ଏବେ ଆମେ ପହଞ୍ଚି ସାରିଛୁ ବିଜୟୱାଡ଼ା, ଆନ୍ଧ୍ରର ବିଜୟୱାଡ଼ା ଷ୍ଟେସନରେ। ଆଉ ଏପଟେ ଆନ୍ଧ୍ରର ଗୋଟେ ମୁଖ୍ୟତଃ ହେଉଛି ବାଜରା, ତାପରେ ହେଉଛି ଆମର ପାମଲିନ୍ ଆଉ ମାଛ ଚାଷ, ସବୁ ପ୍ରକାର ଚାଷ ଏପଟେ ହେଉଛି। ଏପଟେ ଆମ ପିଲା ସବୁ ବୋହି ବୋହି ନେଲେଣି ସବୁ ସାମାନ ଖାଇବା ପିଇବା ପାଇଁକା। ଆସିସାରି ଲଞ୍ଚ ଏବେ ଆସିଗଲା, ଆସିଗଲା, ଆସିଗଲା ଆମର ଏବେ ସକାଳର ଲଞ୍ଚ। ଏବେ ଲଞ୍ଚ ପାଇଁକା ଆସିସାରି ପାଣି ଆଉ କ'ଣ କ'ଣ ଖାଇବ ଭାଇ ଆମର ଧରି ପଡ଼ିଲା, ପ୍ୟାକେଟ୍ ଧରି ବୁଲିଲା ମିଠା। ହଉ, ଆଗ ବଣ୍ଟା ବଣ୍ଟି ସରିଯାଉ। ଏ ହେଇ ଲଡୁ ଲଡୁରେ ଖାଲି ଖଟା ଗଣନ୍ତୁ, ଖଟା, ଖାଲି ଖଟା ଗଣନ୍ତୁ। ଦହି। ତ ଏବେ ଆମର ଖାଇବା ପିଇବା ସବୁ ଆସିଲାଣି, ବନ୍ଦୋବସ୍ତ ଯାହା ବି ହେଇଥିଲା।
ସବୁ ଖାଇବା ପାଇଁ ଆସିଛି ହେରି। ମିଠା ମିଠି ଯାହା ଥିଲା, ରୁଟି ବି ଅଛି ଆଉ ଚାଉଳ ବି, ମାନେ ରାଇସ୍ ବି ଅଛି। ଆଉ ଖାସ କରି କହୁଥିଲି ଯେଉଁ ଆମର ଏପଟେ ଚାଷ ପାଇଁକା ଖାସ କରି ସମସ୍ତେ ସ୍ୱାଭିମାନୀ ଚାଷ ଉପରେ। ଦେଖୁନାହାନ୍ତି, ଆନ୍ଧ୍ରର କଦଳୀ, ଆନ୍ଧ୍ରର ମାନେ ରହୁଛି ମାଛ, ତାପରେ ରହୁଛି ଆନ୍ଧ୍ରର ବାଜରା ରହୁଛି, ଏପଟେ ଚାଷ ହେଉଛି, ମକା ହେଉଛି ଚାଷ, କଦଳୀ ଯାଉଛି ଚାଷ ହେଉଛି, ସବୁ କିଛି ଚାଷ। ମାନେ ଏପଟେ ଚାଷ ପାଇଁକା କେଉଁଠି ଏରିଆ ଗୋଟେ ଦେଖୁନାହାନ୍ତି, ଏପଟେ ମାନେ କିଛି ଇଏ ନାହିଁ। ଦେଖ, ଏପଟେ ବର୍ତ୍ତମାନ ବାଜରା ଲାଗିଛି, ଏଇଟା ବାଜରା ମକା ସବୁ ଲାଗିଛି। ଟୋଟାଲ ଏରିଆ ପୁରା ଲାଗିଛି, ପୁରା ବାହାରକୁ ବାହାର ଟୋଟାଲ ଏରିଆ ପୁରା ଲାଗିଛି। ଚାଷୀ ଉପରେ ସମସ୍ତେ ସ୍ୱାଭିମାନୀ। ତ ଆପଣମାନେ ତ ଜାଣିଛନ୍ତି ଆନ୍ଧ୍ରାରେ ସବୁ କ'ଣ କ'ଣ ଚାଷ ହୁଏ। ତ ଚାଲନ୍ତୁ, ଏବେ ଟିକେ ଗାଧୁଆ ପାଧେଇ ଫ୍ରେଶ୍ ଫ୍ରେଶ୍ ଆସିବାରି, ଆଉ ବହୁତ ଟାଇମ୍ ହେଲାଣି, ରହୁଛି। ତାପରେ ଗାଧେଇ ପାଇଲେ ଆସିଲା ପରେ ପୁଣି ଦେଖା ହେବ ଆମ ସାଙ୍ଗରେ। ତ ବର୍ତ୍ତମାନ ଆସିଲା ଆମର ଆନ୍ଧ୍ର ଖାଇବା। ଏଇଟା କ'ଣ ରୁଟି ଦେଇଛନ୍ତି, କହୁଥିଲେ ଦେଖାଉଥିଲେ ଯେଉଁ ଭାତ। ଏଇଟା କି ଚାରୁ ପାଣି ତ ମୁଁ ଜାଣିନି। ଏଇଟା ମୋ ଧଳା ଚାରୁ ପାଣି, ନାଲି ଚାରୁ ପାଣି, ସବୁ ଖଟା। ଏଇଟା ଡାଲି ଦେଇଛନ୍ତି। ଏଇ ହେଉଛି ଆମର ଆଜିର ଖାଦ୍ୟ। ଚାଲନ୍ତୁ, ଏଇ ଆନ୍ଧ୍ର ଖାଇବାର ଟିକେ ଏନ୍ଜୟ ଫୁଲ୍ ନେଇଯିବା ଆଉ ମଜା କଥା। ଏଇ ଖାଇବାକୁ ଟିକେ ଚାଖିଦେବା, ଖାଇ ତ ହବନି, ଚାଖିଦେବା ଟିକେ। ଆଉ ତ ଶାସ୍ତ୍ରରେ ଆମର ଲେଖା ହେଇଛି, ଯେଉଁ ଦେଶ ଯିବ ସେଇ ଦେଶର ଫଳ ଖାଇବ। ତ ଯାହା ବି ଖାଦ୍ୟ ମିଳୁଛି ତାକୁ ଅସମ୍ମାନ ନ କରି ତାକୁ ଖାଇଦେବା ଦରକାର। ସମୟ କଟିଗଲା, ଗଲା, ସଇଲା। ଚଳିବ ଟିକେ। ତ ଏବେ ଆମେ ପହଞ୍ଚାଇଛୁ ଗୁଡୁରୁ ଜଙ୍କସନ୍। ବର୍ତ୍ତମାନ ହେଲା 4ଟା। ଆଉ ବର୍ତ୍ତମାନ ଆମର ପୁଣି ରାତି ପାଇଁ ଖାଇବା ଏବେ ବଣ୍ଟାବଣ୍ଟି ଆରମ୍ଭ ହେଇଗଲାଣି, ଆଉ ସେପଟେ ସବୁ ବଣ୍ଟାବଣ୍ଟି ଚାଲିଛି। ତ ଚାଲନ୍ତୁ, ଆମେ ବି ଆଣିକି ଆସିବା ଭାରି। ବର୍ତ୍ତମାନ ଗୁଡୁରୁ ଜଙ୍କସନରେ ଆମର ଖାଇବା ପିଇବା ଆସିଗଲା।
ଭାରି ଏନ୍ଜୟ ଲାଗୁଛି ବହୁତ।
ବର୍ତ୍ତମାନ ଆଉ ଛାଡ଼ିବା, ଆଉ ଟିକେ ପରେ ଛାଡ଼ିଦେବ। ବର୍ତ୍ତମାନ ଗୁଡୁରୁ ଜଙ୍କସନ୍ ଚାଲିଥିବ। ବର୍ତ୍ତମାନ ଆନ୍ଧ୍ର ଛାଡ଼ିବା ପରେ ଏହାପରେ ଆମେ ପହଞ୍ଚିବୁ, ଆନ୍ଧ୍ର ଆଡ଼େ ପଶିଯିବୁ, ମାନେ ସରି, ଆନ୍ଧ୍ର ଛାଡ଼ିକି ତାମିଲନାଡ଼ୁ ଆଡ଼େ ପଶିଯିବୁ।
ତାମିଲନାଡୁ ପଶିବା।
ତ ଆଜି ଶେଷ ରାତି ଟ୍ରେନରେ। ଆଜି
ଆଉ ଇଏ ହେଲା ଆମର ମାନସ।
ଇଏ ହେଲା ଆମର ମାନସ।
ଖାଇବା ପରେ ଫୁଲ୍ ଏନ୍ଜୟ ଚାଲିଛି। ଯାହା ଖଟା ହଉ, ମିଠା ହଉ, ଯାହା ହଉ, ଆଡଜଷ୍ଟମେଣ୍ଟ ହେଇ ସବୁ କିଛି ଚାଲିବା କଥା। ତାକୁ ଦେ ଦେ ତାକୁ, ସେ କବାଟ ପଟରେ ନେଇଯିବ ବୋଧେ। ହଁ, ତା ଦେ 5ଟା ଦେଇଦିଅ ତାକୁ, ଦେଇଦିଅ। ସେଇ ଖଟା ମିଠା, ସେଇ ଭାତ ଡାଲି ଖଟା ମିଠା ତରକାରୀ।
ଉପରୁ କଥା ମାନେ ତୁ ଧରିକି।
ତାକୁ ଦେ କଦଳୀ ଦେ।
ସେ ନେଇପାରେ, ପାଣି ବୋଟଲ ନବନି?
ହେଇଗଲା।
ଦହି ଦହି ଦିଅ। ପାଣିଟା ନେବେନି?
ଦହି ବି ଆସିଗଲା ରାତି ପାଇଁ ଖାଇବା।
ଦହି ଧରିବୁ ଆମେ ଟ୍ରେନ୍ ଛାଡ଼ିବୁ, ସିଆଡ଼େ ଥୋଇବେନି।
ଗାଡ଼ି ଛାଡ଼ିଲା ରେ ଭାଇ। ୟା ପରେ ଡାଇରେକ୍ଟ କୋଉ ଷ୍ଟେସନ? କାଲି ବୋଧେ ସକାଳୁ ସକାଳୁ ଯିବ, ପହଞ୍ଚିବା ନା?
6ଟାରେ ଆମର ବୋର୍ଡିଂ ଅଛି ବା।
ହଁ।
6ଟାରେ ଅଛି ଆରାଇଭାଲ, ସରି।
ହାଏ, ନାଇଁ ଭାଇ, ନାଇଁ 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 ନାଇଁ, ଜମା ଓଳାଓଳି କରନା, ସେ ଧନ୍ଦା କରନା। ଭଲ ମନ୍ଦ ଅଛି, ଖୁସିରେ ଯାଅ, ଖୁସିରେ ଆସ ନା। ସେପଟେ ତ ଖାଇ ଆଇଲାଣି ଭାଇ ମୋର, ଦହି ଖାଇକି ଚେସ୍ ଖେଳୁଛି। ଆଁ, ଖେଳ ଖେଳେ। କ୍ୟାରମ କଣ ଖେଳୁଛୁ ବେ? ଚେସ୍ ଖେଳେ, ଅକଲ ବଢିବ। କଣ ରୁଟି ଖାଇବ? କଦଳୀ ଅଛି ତ? ଗୋଟେ ଗ୍ରୀନ୍ ଚିଲି ଦେ, ଖାଇବ।
ଦଉନୁ।
18 ମାସରେ ଟିକେ।
ପକା ପକା। ହଁ, ଏ ଭାଇ ସରିଯିବ, ପିଇଦେ ପିଇଦେ, ହଁ ପିଇଦେ, ହଁ।
ଚିନି ଟିକେ ହେଇଥିଲା।
ହଁ, ଆରେ ତ ଯାହା ମିଳିଲା ମିଳିଲା, ମାଗଣା ଖାଇଲୁ, ତା ସାଙ୍ଗେ ବି ପାଣି ମିଳେଇ ଢୋକି ଦଉଛୁ। ଆଁ, ଏଟା ବାଡ଼ା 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 ବାଡ଼ା, ଏ ବୋତଲ ପାଣି ଆଣି।
ମୁଁ ଆଣିଥିଲି, ମୁଁ ଆଣିଥିଲି। 50 6 କିଏ ଦେଲା?
ବାଳା ବାଳା ବାଳା। ଏଇ।
ଆଣିଥିଲା ଭଳିଆ କହିଲା ମୁଁ ପିଇଦେବି।
ପିଇଦେବି। ଆମେ ବର୍ତ୍ତମାନ କୋଉଠି ଯାଉଛେ? କାଶ୍ମୀର ଟୁ କନ୍ୟାକୁମାରୀ। ମାନେ ବର୍ତ୍ତମାନ ଆମେ ଯାଉଛେ ଦକ୍ଷିଣକୁ ନା? ଏ ହଁ, ଦକ୍ଷିଣକୁ ନା। ବର୍ତ୍ତମାନ ଆମେ ଯାଉଛେ ଦକ୍ଷିଣ ଭାରତ। ପଛପଟେ ଆମ ସୂର୍ଯ୍ୟ ଏବେ ଅସ୍ତ ହେବାରେ ଲାଗିଛନ୍ତି। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ଟ୍ରେନ୍ ବି ତାର ଚାଲିଛି। ଆଉ ଏପଟେ ଆମର ସେ ନଡ଼ିଆ ଗଛ ଆଉ ତାଳ ଗଛର ଭରା ପୁରା। ଏବେ ଆନ୍ଧ୍ର ବର୍ଡର କ୍ରସ୍ କରିବା ଉପରେ, ରାତି ସୁଦ୍ଧା ତାମିଲନାଡୁର ଏଣ୍ଟ୍ରି। ଆଉ ବର୍ତ୍ତମାନ ଆମର ସନ୍ଧ୍ୟା ହେଇଗଲାଣି ଆଉ ଟ୍ରେନ୍ ତ ଏବେ ଚାଲିଛି କଣ୍ଟିନ୍ୟୁଅସ୍। ପାଖାପାଖି 40 ଘଣ୍ଟା ହେଲାଣି ଟ୍ରେନ୍ କଣ୍ଟିନ୍ୟୁଅସ୍ ଚାଲିଛି। ତାପରେ ପୁଣି ଆଗକୁ କେଉଁ ଷ୍ଟପେଜ ରହିବ କି ନ ରହିବ କିଛି ଗ୍ୟାରେଣ୍ଟି ବି ନାହିଁ। ଆଉ ଯାହା ବି ମିଲ୍ସ ମିଳିଲା ଏବେ ଖାଇଦେବା, କାହିଁକିନା ସେ ନଷ୍ଟ ନହେଲେ ହେଇଯିବ। କାଲି ଖାଇବା ପାଇଁ ଅସୁବିଧା ହେଇଥିଲା, କାଲି ରାତିରେ ରଖିଥିଲୁ ଚିକେନ୍ ରୁଟି, ନଷ୍ଟ ହେଇଥିଲା। ତ ଆଜି ବି ନ ନଷ୍ଟ ହେଇଯିବ, ସେ ପୁରା ଯିବ, ପୁରା ବର୍ବାଦ ହେଇଯିବ। ଯାହା ବି ଖାଇବା ଥିବ ସେ ଖାଇବା ଏବେ କରିଦେବା। ସନ୍ଧ୍ୟା ତ ହେଇ ଆସିଲାଣି, ଆଉ ଟିକେ ଗଲେ ରାତି ହେଇଯିବ। ଦେଖିବା ଆଗକୁ କ'ଣ ହେଉଛି।
ବହୁତ ଖୁସି ଲାଗିଲା।
ଚେନ୍ନାଇରେ ଆମର ଯାହା ମୁଢ଼ି ମିଳିଲା ସବୁଠୁ ଭଲ ଖୁସି ଲାଗିଲା। ତ ତାକୁ ଟିକେ ଖଟା ଟିକେ ପକେଇକି ଆଉ ଗୋଟେ ସେ ଯେଉଁ ପଞ୍ଜାବୀ ତଡ଼କାର ଯେଉଁ ଗୋଟେ ମିକ୍ସଚର ତା ପକେଇ ଗୋଟେ ପାଗ କରାହେଇଛି ସନ୍ଧ୍ୟାବେଳେ ଖାଇବା ପାଇଁକା। ଦେଖ ବସିଛନ୍ତି କେମିତି ସବୁ। ସେ ଭାତ ଖାଇଦି, ସେ ଭାତ ଖାଇକି ତଥାପି ବଇଛି। ବର୍ତ୍ତମାନ ଚାଲିଛି ସବୁ, ମାନେ ଆଙ୍କର ଏନ୍ଜୟ ଫୁଲ୍ ଚାଲିଛି, ଏନ୍ଜୟ। ହଉ, ଖାଅ ଖାଅ। ହଁ, ଦେ, ଖାଇଦେ, ଖାଇଯା। ଖାଉନୁ, ଖା ଖା। ଭାତ ରୁଟି ତ ତରକାରୀ ମିଳିଛି, ଆଉ ଯାହା ଆମ୍ବିଳ ଫାମ୍ବିଳ ଯାହା ମିଳିଛି ଖା। ଏଟା କ'ଣ ଆମ୍ବିଳ?
ଏଇଟା ହଉଛି ଛୋଲେ।
ଛୋଲେ। ଏଇଟା କ'ଣ ଖଟା? ଏଇଟା ସୁଜି ହାଲୁଆ।
ଏଇଟା ସାମ୍ବର। ଏଇଟା ସୁଜି ହାଲୁଆ, ଏଇଟା ସାମ୍ବର, ଏଇଟା ହଉଛି, ଏଇଟା ଗୋଟେ କଣଟା ଏଇଟା ଜାଣିନି।
ଏଟା ଚାଟିଲେ ଜାଣିପାରିବୁ। ତ ବର୍ତ୍ତମାନ ଏପଟେ ଆମ ଖାଇବା ଚାଲିଲାଣି। ଆଇଟମ୍ ତ ଜାଣିଲେ ସବୁ। ଗୋଟେ ଖଟା ଦେଇଛନ୍ତି, ରୁଟି ଟିକେ ଆଉ ଡାଲି ଟିକେ, ଏଇଟା କ'ଣ ସୁଜି ହାଲୁଆ ଟିକେ, ଏଇଟା ଛୋଲେ, ଛୋଲେକୁ ଏଇଟା ତରକାରୀ ଦେଇଛନ୍ତି ଗୋଟେ କ'ଣ ଆମ୍ବିଳ ଭଳିଆ। ତ ଚାଲନ୍ତୁ ଖାଇଦେବା।
ଗୋଟେ ସେଇ ମହାନ ବ୍ୟକ୍ତିଙ୍କର।
ଓଡ଼ିଶାରେ ତ ଏମିତି ଖାଇବା ନାହିଁ, ଯାହା ତାମିଲନାଡ଼ୁରେ ବି ଏମିତି ଖାଇବା ମିଳିଲା, କାହିଁକିନା ବର୍ତ୍ତମାନ ଆମେ ତାମିଲନାଡ଼ୁରେ ଏଣ୍ଟ୍ରି କରିଗଲାଣୁ। ତ ଚାଲନ୍ତୁ ଖାଇଦେବା। ତ ଫାଇନାଲି ଏବେ ଖାଇବା ପିଇବା ଆମର ସରିଗଲା। ଆଉ ଏପଟେ ଯାହା ହେଉଛି ରୋଷେଇବାସ ପାଖାପାଖି ଟିକେ ଆମର ତାମିଲନାଡ଼ୁ ପଟେ ନଡ଼ିଆ ତେଲରେ ଫାଷ୍ଟ ହୋଇକି ସୋଲା ବୁଟ ତରକାରୀ ଗୁଡ଼ାକ ନଡ଼ିଆ ତେଲରେ ଫାଷ୍ଟ କରିକି ହେଉଛି। ନଡ଼ିଆର ଫ୍ଲେଭରଟା ବି ରହୁଛି ତା ଦେହରେ। ତ ଏପଟେ ଯେଉଁମାନେ ଆସିକି ଖାଇଥିବେ ସେମାନେ ନିଶ୍ଚୟ ଜାଣିଥିବେ ତରକାରୀ ନଡ଼ିଆ ଫ୍ଲେଭରଟା କେମିତି ଲାଗେ। ତ ଖାସ୍ କରି ନଡ଼ିଆ ତେଲରେ ଏପଟେ ରୋଷେଇଟା ଟିକେ ହୁଏ। ତ ଖାଇବା ପିଇବା ଯାହା ହେଉଛି ଚଳନୀୟ, କିନ୍ତୁ ଯଦି ଆପଣ ଗୋଟେ ଦିନ କିମ୍ବା ଦେଢ଼ ଦିନ ଟୁର୍ ଆସନ୍ତି, ଘରୁ ନେଇକି କିଛି ଡ୍ରାଇ ଫ୍ରୁଟ୍ ନେଇକି ଆସନ୍ତୁ, ଆଉ ନହେଲେ ମିଲ୍ସ ଯଦି ଆଣୁଛନ୍ତି ମିଲ୍ସ ବି କିଛି ନେଇକି ଆସିବାଟା ବେଟର୍ ହେବ। ତ ଚାଲନ୍ତୁ, ଏବେ ରାତି ତ ହେଇଗଲାଣି, ଆଉ ଟିକେ ଯିବା ଡ୍ୟୁଟି ପତ୍ର କରି ଦେନ୍ ରେଷ୍ଟ କରିବା। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି। ତ ଏବେ ଆମେ ପହଞ୍ଚି ସାରିଲୁ ଚେନ୍ନାଇ ବିଚ୍ ରେଲୱେ ଷ୍ଟେସନରେ। ପାଖାପାଖି ଆନ୍ଧ୍ରରେ ଆମେ ଏବେ ପ୍ରବେଶ କରିସାରିଲାଣୁ, ଏ ସରି, ଆନ୍ଧ୍ର ଛାଡ଼ିକି ଏବେ ଆସିଲୁ ଆଡ଼ି ତାମିଲନାଡ଼ୁ। ତ ପିଲା ସବୁ ବାହାରେ ଏବେ ବୁଲିଲେଣି ଟିକେ, ମାନେ ଟ୍ରେନରେ ବସି ବସି ଏତେ ବିରକ୍ତିଆ ଲାଗିଲାଣି। ଆଉ ତ ସେଥିପାଇଁ ଟିକେ ଥଣ୍ଡା ଥଣ୍ଡା ପବନ ବାହୁଡ଼ିଆ ବାହୁଛି, ମସ୍ତ ଲାଗୁଛି ପୁରା ବୋବାଲ। ଓହୋ, କି ଥଣ୍ଡା ଲାଗୁଛି! ଟିକେ ବାହାରିଆ ପବନ ବାଜିଲେ ଶଳା ଏସି ଫେସି ବି କାଟୁ କରିବନି। ପ୍ରାକୃତିକ ପରିବେଶକୁ କେହି ବି ତା ସହିତ ସମ୍ମୁଖୀନ କରିପାରିବେନି କି ତାର ତୁଳନା ବି କେହି କରିପାରିବେନି। ତ ଯାହା ସୁନ୍ଦର ଲାଗୁଛି ଭାରି ପରିବେଶଟା, ପବନ ଟିକେ ବାହୁଛି ବୋଲି ପୁରା ଆତ୍ମା ଟିକେ ଶାନ୍ତି ଲାଗୁଛି। ମାନେ ଏତେ ଗରମ ହେଲାଣି, ଆଉ ଟ୍ରେନରେ ବସିବା ଜାଣିଥିବ ଯେଉଁ ଭଳିଆ ଟେନସନ୍, ଗାଧିଆ ପାଧିଆ ତ ଯାହା ହେଉଛି ହେଉଛି, ତା ସାଙ୍ଗରେ ଏ ଯେଉଁ ଟ୍ରେନର ବାମ୍ଫଟା ବାହାରୁଛି ସେ ଭାରି ପୁରା ଜାମ୍ କରିଦେଉଛି ମୁଣ୍ଡଟାକୁ। ତ ଆଉ ଆଗକୁ ଆଗକୁ ଯିବା ଏବେ ବା ତାମିଲନାଡ଼ୁର ବହୁତ ଆହୁରି ଆଗକୁ ଯିବା। ଏବେ ତ ଚେନ୍ନାଇରେ ଷ୍ଟେସନ୍ ପାଖରେ ରହିଲା, ତାପରେ ଆଉ ପାଖାପାଖି 150 କିଲୋମିଟର ଆଗକୁ ଯିବା। ଚାଲନ୍ତୁ ଟ୍ରେନରେ ବସିବା, ଟ୍ରେନ୍ ଏବେ ଛାଡ଼ିବ।